Head touch. Start, take off.
तो नमस्ते भाई और बहनों, हे ଆଇଲେ, ହେ ଆଇଲେ ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। ଆମ ଏନଗେଜମେଣ୍ଟ ବ୍ଲଗ୍ର ଲାଷ୍ଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ବିହାଇଣ୍ଡ the scene, କ'ଣ କେମିତି ଥିଲା। ତ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି।
ହେଲେ ଆମ ଭାଉଜ ଆସିକି ପହଞ୍ଚିଗଲେ। ଫେସ୍ ରିଭିଲ୍, ଫେସ୍ ରିଭିଲ୍ ମୁଁ କହୁନି କିଛି। ଭିତରକୁ ଯିବା।
ତ ଏ ପାର୍ଟରେ ମୁଁ ଆପଣଙ୍କୁ କିଛିଟା ବିହାଇଣ୍ଡ the scene ଦେଖେଇବି, ଆଗରୁ କ'ଣ ହେଇଥିଲା, କ'ଣ ନାହିଁ, କେଉଁ କେଉଁ ମାନେ ଗେଷ୍ଟ ଆସିଥିଲେ, ତ ସବୁ ଜିନିଷ ଆ ଦେହରେ ରହିବ। ତେଣୁ ଆପଣଙ୍କୁ one and only request, please and please subscribe.
ବର୍ତ୍ତମାନ ଆମ ଗହଣରେ ବାଡ଼ିଖିଆ ଆସିକି ପହଞ୍ଚିଗଲା। Love you too. ମୋ ପାଇଁ
ଫ୍ୟୁଚର ଗର୍ଲଫ୍ରେଣ୍ଡ।
ଆଉ ତୁ ଏଠି କାହିଁ ନେଇକି ଆଇଛୁ? ଏଠି ତାହେଲେ କାହିଁ ନେଇକି ଆଇଛୁ?
ନେଲାନି ବା, ମୁଁ ପଳେଇ ଆଇଲି।
ଓହୋ, ଏଠି ଆଣିକି ଦେଇଦେବା। କୋଳିଆ ସାଙ୍ଗ, ତୋ ମୁଣ୍ଡ ଦେଖ ବୋପା। ଫୁଲ ଦେବି ବୋଲି ଦେଖ, ମୋ ଫୁଲ ସବୁ ମଉଳି ଗଲେଣି। ଭାରି କଷ୍ଟ ହଉଛି ମତେ। ଭାଇ ସେଠି ଠିଆ ହେଇଛନ୍ତି, ଦେଇପାରୁନି।
ଭାଇ ଆଜି ପୁରା ବ୍ୟସ୍ତ। ଆଉ ଅଳ୍ପ ଦିନରେ ଆଉ ଅଳ୍ପ ଦିନରେ ଭାଇ ଭୁଲିଯିବେ ଆମକୁ।
15, 20 ଭୁଲିଯିବେ, ଆଉ କିଏ ପଚାରିବେନି।
ଆଉ ପଚାରିବେ।
ଭାଉଜ ଆସିବେ ନୂଆ ଭାଉଜ। ଦେଖ, ଏତେ ଲୋକ ଆସୁଛନ୍ତି, ମୁଁ 15 ମିନିଟ୍ ହେଲାଣି ଠିଆ ହେଲେଣି। ଗୋଟେ ବୁକେ ଦେବା ପାଇଁ 15 ମିନିଟ୍ ହେଲାଣି ଠିଆ ହେଲେ, ଯାଇପାରୁନି। କି ଦୁଃଖ! 15 ମିନିଟ୍ ହେଲାଣି ଠିଆ ହେଲେଣି। ପୁରା ଛାଡୁନି। ଏଠି ଫଟୋ ଉଠଉ ସମସ୍ତେ। ତୁ ଟିକେ ଆମକୁ ଛାଡୁନୁ। ହଁ, ଫଟୋ ଉଠା। ପୋଜ ନେଇଗଲେ, ରେଡି। ତ ଏଠି ଆମର ଅଛନ୍ତି ଛୋଟା ସେଫ୍ ଭାଇ। ଛୋଟା ସେଫ୍, କେମିତି ଅଛ ଭାଇ? ଆଉ ଏପଟେ ଆମର ହଙ୍ଗରି ୟଙ୍ଗ ମ୍ୟାନ୍ ଭାସ୍କର ଭାଇ, କେମିତି ଅଛ ଭାଇ?
ମୁଁ ମୋ କଣ୍ଟେଣ୍ଟଟା ବାହାର କରିଦିଏ। ରହିଥା, ରହିଲୁ।
ଭାଇମାନେ ଆମର ସବୁ ଆସିଛନ୍ତି, ଏଠି ଅଛନ୍ତି। ରାହୁଲ ଭାଇ ଶିଖେଇଲା, ମୁଁ ଧଇଲି। ହଁ ରାହୁଲ ଭାଇ ଶିଖେଇଲା, ମୁଁ ସେମିତି ଧଇଲି। ଆଉ ଭାଇକି ବି ଦେଖିଛି, କିନ୍ତୁ ଆଇଡି ନା ଭାଇ ମନେ ନାହିଁ, ସରି। ପେପର ବସ୍ ବାସ୍। ଗୋଟେ ଦେଖିଲା ଭଳିଆ ଲାଗୁଛି ୟାଙ୍କୁ।
ହଁ, ଦେଖିଦଉ ଦେଖିଦଉ, ଆମେ ତ ଗୋଟାଏ ଗାଁ ଲୋକ।
ଆଉ ଆଙ୍କୁ ବି ଗୋଟେ ଗୋଟେ ଦେଖିଛି।
ଚିକୁ।
ଭାଇ, ଆରେ ହେ ତମେ ଭैया ଏଠି ଆମର ଭାଇ ଅଛନ୍ତି। କଣ କହିଲ? ଭୁଲ ହଉଛି ତ। ଦେଖିପାରୁଥିବ, ବର୍ତ୍ତମାନ ଆମର ରାଇଡର ଭାଇ ଆସି ପହଞ୍ଚିଲ। ତମେ କେହି ନୁହଁ, ଆଜି ଗେଟଅପରେ ନାହାନ୍ତି ତ। କଣ କହୁଛ ସନିତେ?
ଭାଇ, ଜୟ ଜଗନ୍ନାଥ। ସମସ୍ତଙ୍କର ଡୋରି ଏମିତି ଲାଗୁ, ସମସ୍ତେ ନା, ଆମର ସେ ଧନ୍ଦାରେ ପଶିବାର ନାହିଁ ଭାଇ।
ତମର କୋଉଦିନ? ଏତେ ସାଧୁ ତମେ?
ହଁ, ବହୁତ ବହୁତ ଟେନସନ।
ଟେନସନ ନା?
ଅଛନ୍ତି, ଖୁସିରେ ଅଛନ୍ତି।
ଆମେ ଖାଲି ଭୋଜି ଖାଇବା।
ସାନ ଭାଇ ମାନେ ବାହା ହୁଅନ୍ତୁ, ଆମେ ବଡ ଭାଇ ଭୋଜି ଖାଇବା।
ଭୋଜି ଖାଇବା, ଆଉ କିଛି ନାହିଁ। ଆଉ ଦେଖିପାରୁଥିବ, ଲୋକ ସବୁ ଆସିଲେଣି, ଆମର ଭାଇମାନେ ବି ସବୁ ଆସୁଛନ୍ତି। ଦେଖିବା ଆଗକୁ କଣ ହଉଛି ଆଉ, ନା କଣ?
ନିଶ୍ଚୟ ନିଶ୍ଚୟ।
ଫାଇନାଲି ଦେଖିପାରୁଥିବେ, ଏବେ ଭାଇ ଭାଉଜ ଆମର ଷ୍ଟେଜକୁ ପଳେଇ ଆଇଲେ। ଆଉ ସବୁ ରିଲେଟିଭ ମାନେ ଆସିକି ୱିଶ୍ କରୁଛନ୍ତି। ୱିଶ୍ କଣ ତୁମେ କହିବ? ଏ ଟୋକାଟା ରିଲ୍ସ କରୁଛନ୍ତି, ଖାଲି ତ ରିଲ୍ସରେ ରହିଲୁ, ଖାଲି ରିଲ୍ସରେ ରହିଲୁ।
କିନ୍ତୁ ଭଲ ଲାଗୁଛି, ଏନଭାୟରନମେଣ୍ଟଟା ଭଲ।
ଭଲ ଲାଗୁଛି, ଆଉ ଖୁସି ଲାଗୁଛି ଆଜି ଆମ ଭାଇଙ୍କର ଏନଗେଜମେଣ୍ଟ। ତମମାନେ ତ ଫାଷ୍ଟ ଟାଇମ୍ ଦେଖିବ, ରିଭିଲ୍ ହବ।
ତମେ ତ ଏଙ୍ଗେଜମେଣ୍ଟ ଦେଖିନଥିବ।
ଦେଖିନଥିବ ଏଇଠି। ଆମେ ଆଗରୁ ଭାବୁଛନ୍ତି ତମେ ଆସି ଦେଖ।
ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ମୁଁ ଆପଣଙ୍କୁ ଦେଖେଇବି କି ଗେଷ୍ଟ କେଉଁମାନେ କେଉଁମାନେ ସବୁ ଆସୁଛନ୍ତି। ତ ବହୁତ ସାରା ଗେଷ୍ଟ ଇନଭାଇଟେଡ୍ ଥିଲେ, କାହାର କିଛି ନା କିଛି କାମରେ ସବୁ ରହିଗଲେ, କିନ୍ତୁ ସମସ୍ତେ ଆଜ୍ ପ୍ରମିସ୍ଡ ଯେ ବାହାଘରରେ ସମସ୍ତେ ଉପଲବ୍ଧ ରହିବେ। ବାକି ଅବିକା ଯେଉଁ ଭାଇମାନେ ଆସିଥିଲେ, ସମସ୍ତଙ୍କୁ ବହୁତରୁ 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 ବହୁତ ଧନ୍ୟବାଦ କି ଆପଣମାନେ ଆସିକି, ତମମାନେ ମୋ ସାଙ୍ଗମାନେ ସବୁ ଆସିକି ଘୋ ଘା କରିଦେଲ। ତ ଦେଖି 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 ଫୋନ୍ ଫାନ୍ ଗଳି ପଡ଼ିବ, ସେଠୁ ପୁଣି ଟେନସନ୍ ହେଇଯିବ। ତା ଭିତରେ ଆମେ ଆପଣଙ୍କୁ ଦେଖେଇ ଦେଉଛୁ ଯେ ଖଚା ଖଚ ଲୋକ କେମିତି ଆମର ଭର୍ତ୍ତି ହେଇଥିଲେ। ମାନେ ଦେଖିପାରୁଥିବେ, ସବୁ ଲୋକ ଚାରିଆଡ଼େ ଆମର ଭର୍ତ୍ତି, ଖିଆ ପିଆ ପୁରା ଅଲଗା ଟାଇପ୍ର ଚାଲିଛି। ତା ଭିତରେ ଏଠି ଷ୍ଟେଜ୍ ଉପରେ ବି ବାଡ଼ିଆ ପିଟା ଯେ କିଏ ଆଗେ ଆସିବ, କିଏ ପଛରେ ଆସିବ, କିଏ କ'ଣ ହବ।
କ୍ରିସ୍ ଆମର ଆସିକି ପହଞ୍ଚିଲେ। କଣ ମେଡିକାଲରେ ପଢିଥିଲେ, କଣ ହେଇଥିଲା ଆପଣଙ୍କର? କଣ ହେଇଥିଲା, କଣ ହେଇଥିଲା? ଫୁଡ ବ୍ଲଗ ତ କିଛି ଦେଖିନୁ ଆମେ ଆର। ଆଉ କୁଆଡେ ଯିବେ? ଫୁଡ ବ୍ଲଗ କରିକି ଅବସ୍ଥା ଖରାପ।
ଫୁଡ ବ୍ଲଗ ମାନେ ସେଇ ପ୍ରମୋସନ ଆଉ ପଇସା ନେଇକି।
ଆଚ୍ଛା, ପଇସା ପାଇଁ ପେଟ ଖରାପ।
ସେଇ ଯୋଉ ଖାଇ ଦଉଛୁ, ସେଇ ଖାଇବାଟା।
ଏକ୍ସଟ୍ରା ଓଭରଲୋଡ କରିକି, ଲୋଭ କରିକି ପେଟ ଲୋଭ ହେଇଗଲା ଆଉ।
ଟୋକା ଟୋକା ଆମର 7ଟାରୁ ଫୋନ କରି ରାତି 10ଟାରେ ହଉଛି। ଗାଲ ଅବସ୍ଥା ଦେଖ ଟିକେ, କାଢ କାଢ ଦେଖିବା। ଓ, କଣ ହେଇଛି?
ଭାଇ, ଆଉ ଦେଖାନି।
ହଁ, ଦି ଭାଇଙ୍କର ଏତେ ଲେଟ୍ କଣ ପାଇଁ?
କଣ କରିବା ଭାଇ, ପାଣ୍ଡୁ ଟିକେ ଭାଇ ସବୁ ଟ୍ରୋଲ କଲେ, ସବୁ ଟ୍ରୋଲ କଲେ।
ଆଉ ଏପଟେ ଆମର ମେନ୍ ଟୋକା ଅଛି।
ତ ଏ ବ୍ଲଗ୍ଟା ଆମର ପୁରା ଓଭରଅଲ୍ ରହିବ ଯେ କ'ଣ କ'ଣ କ'ଣ, କେମିତି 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 ଆମର ବ୍ଲଗ୍ଟା ସବୁ ତିଆରି ହେଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ସେଇ ଦିନ ଭିତରେ କ'ଣ କ'ଣ ସବୁ ହେଲା। ତ ଗେଷ୍ଟ ଆସୁଥାନ୍ତି, ତା ଭିତରେ ମୋ ଦିଦି ଥାଳି ନେଇକି ପଳେଇ ଆସିଲା। ଥାଳି ନେଇକି ଆସିଲା ପରେ ଆମେ ଆମର ରିଙ୍ଗ ପିନ୍ଧାପିନ୍ଧି କଲୁ। ରିଙ୍ଗ ପିନ୍ଧାପିନ୍ଧି କଲା ପରେ ଆମେ ଗୋଟେ ଇମୋସନାଲ୍ ପାର୍ଟ ଆମର ସେୟାର କଲୁ। ତା ଭିତରେ ଆମ ଜିକେଶ ଭାଇ ଆସିକି ପହଞ୍ଚିଗଲା। ଟିକେ ଭାଇଙ୍କୁ ଆପଣ ସମସ୍ତେ ଦେଖିଥିବେ, ଆଙ୍କର ସମସ୍ତେ ଭିଡ଼ିଓ ଦେଖିଥିବେ, କିନ୍ତୁ ଚିହ୍ନିକି ଆପଣ ଜାଣିପାରିବେନି, କାରଣ ସେ କେଉଁ ଭିଡ଼ିଓରେ ମୁହଁ ବି ଦେଖାନ୍ତି ନାହିଁ। ତ ଏଥିରେ ବି ମୁଁ ତାଙ୍କର ଫେସ୍ ରିଭିଲ୍ କଲି ନାହିଁ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଆଲୋକ ଆସିକି ପହଞ୍ଚିଗଲା। ତ ମୋ ପାଇଁ ଯିଏ ସବୁ, ମାନେ ମୁଁ ଯାହାକୁ ସବୁ ସପୋର୍ଟ କରେ, ଯାହା ସାଙ୍ଗରେ ମୁଁ କଣ୍ଟାକ୍ଟରେ ଅଛି, ଯାହା ସାଙ୍ଗରେ ମୁଁ କଥାବାର୍ତ୍ତା କରେ, ମୁଁ ସବୁଠୁ ସବୁଠୁ ସମସ୍ତଙ୍କୁ ମୁଁ ଡାକିଥିଲି। ବାକି କିଛି ଲୋକ ଆସିପାରିଲେନି, ଯେମିତିକି କହିଲି। ଆଉ ବାକି ମଣି ଟିକେ ଶୁଣନରେ ଆପଣ ସବୁ ଡିଟେଲ୍ ଶୁଣିପାରିବେ। ତ ଇଏ ହେଲା ମୋ ସାଙ୍ଗ ସୋମେଶ, ଇଏ ହେଉଛି ସୋମେଶର ଭାଇ ସାଗର। ତାପରେ ଏମାନେ ହେଲେ ତମ ଭାଉଜର ଘରପଟ ଲୋକ ସମସ୍ତେ, ଆପଣମାନେ ଦେଖିପାରୁଥିବେ। ତାପରେ ଏମାନେ ହେଲେ ମୋ ମମିର ସବୁ ଷ୍ଟାଫ୍ ମାନେ। ତମ ଭାଉଜର ଘର ପଟରେ ସେପଟ ଲୋକଙ୍କୁ ମୁଁ ମାନେ ସମସ୍ତଙ୍କୁ ଚିହ୍ନିଛି, କିନ୍ତୁ ରିଲେସନରେ କିଏ କାହାର କ'ଣ କ'ଣ ସେଗୁଡ଼ା ମୁଁ ଡିଟେଲ୍ସରେ କହିପାରିବିନି। ସିଏ ଥିଲେ ଏଠି କହିଥାନ୍ତେ, ଯେହେତୁ ସିଏ ନାହିଁ, ସିଏ ଆଗକୁ ଯେତେବେଳେ ଆସିବ ବ୍ଲଗ୍ରେ ସେ ଆପଣ ଡିଟେଲ୍ସରେ ବୁଝେଇଦେବେ। ଏ ଭାଇ ଆମ ଘର ସାଇଡ଼୍ରେ ହିଁ ରୁହନ୍ତି। ବାକି ବିଶ୍ୱାସ ଭାଇ ଆମର RCB fan, ମାନେ ଇଏ ଗୋଟେ ପଗଳା RCB fan. ଇଏ ଆର ବର୍ଷ ବି ଯାଇଥିଲେ RCB ସହିତ ମ୍ୟାଚ୍ ଦେଖିବାକୁ, ଏ ବର୍ଷ ବି ବୋଧେ ପଳେଇଛନ୍ତି ନା କ'ଣ। ତ ଇଏ RCB ପାଇଁ ଟୋଟାଲ୍ ପାଗଳ, ଜୀବନ ଦେଇଦେବେ। ତାପରେ ଆମ ଜନି ସିନ୍ସ, ଏଇ ଯେଉଁ ସରି, ଜନି ଆସିକି ପହଞ୍ଚି ଯାଇଛି। ତ ଜନି ଆସିଲା ଭିତରେ ତ ଆମର ଆଈ ଆସିକି ପହଞ୍ଚିଲେ। ଆମର ଆଈ ମାନେ ତମ ଭାଉଜଙ୍କ ଆଈ, ଯିଏକି ମୋର ବି ଆଈ ହେବେ। ତ ଆଈ ଆସିକି ପହଞ୍ଚିଗଲେ, ଆଈ ବି ବହୁତ ଖୁସି। ତାପରେ ଦେଖିପାରୁଥିବେ ଆମ ସୋନିତ ଭାଇ, ଆମ ଭେନମ୍, ମିକୁ ଭାଇ ସମସ୍ତେ ଆସିକି ପହଞ୍ଚିଗଲେ। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ମାନେ ଗ୍ରୁପ୍ କୋଲାବ ଟାଇପ୍ର ଆମର ଗୋଟେ ଫଟୋ ଉଠିଲା। ତାପରେ ଆମ ଆଲୋକ ବି ଆସିକି ପହଞ୍ଚିଗଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତା ବାଦେ ତମ ଭାଉଜଙ୍କ ଫ୍ୟାମିଲି ମେମ୍ବର ନୁହଁ, ଏମାନେ ହେଲେ ମୋ ଦିଦିର ସବୁ ସାଙ୍ଗମାନେ, ସେମାନେ ସବୁ ଆସିକି ପହଞ୍ଚିଛନ୍ତି। ତାପରେ ଆସିଲେ ଆମ ଘର ସାଇଡ଼୍ରେ ଯିଏ ରୁହନ୍ତି ଆମ ବଣ୍ଟି ଆଈ ଆଉ ସ୍ୱାଇଁ ଦିଦି, ଆମର ସମସ୍ତେ ଆସିକି ପହଞ୍ଚିଲେ। ମାନେ ଆମ ଘରକୁ ଆପଣ ଆସିବେ, ପ୍ରଥମ ଘର ହେଉଛି ଆଙ୍କର। ତ ଦିଦିଙ୍କ ଦିଦି ଆଉ ତାଙ୍କ ପୁଅ ସମସ୍ତେ ଆସିଛନ୍ତି। ତାପରେ ଆମର ଦୁଇ ଜଣ ୟଙ୍ଗ ଇନଷ୍ଟାଗ୍ରାମ କ୍ରିଏଟର, ସିଏ ବି ଆସିକି ଆମର ପହଞ୍ଚି ଯାଇଛନ୍ତି। ତାପରେ ମୋ ଦିଦିର ସାଙ୍ଗମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଏମାନେ ହେଲେ ସମସ୍ତେ ମୋ ମାଉସୀ ଝିଅ ଯେତିକି ଅଛନ୍ତି ମୋ ଦିଦିକୁ ଛାଡ଼ିକି। ତାପରେ ହେଲେ ଆମ ମୋ ଶଳାର ସବୁ ଟୋକାମାନେ, ମାନେ ସବୁ ଗୋଗା ଟୋକା ଗୁରା।
ଆମ ରାଇଜିଂ ଷ୍ଟାର ଆସିକି ପହଞ୍ଚୁଛନ୍ତି ଆମ ଗହଣରେ। ଏଡ଼େ ବଡ଼ ଲୋକ ଆସିକି ପହଞ୍ଚୁଛନ୍ତି, ମାନେ ମୁଁ ବି ଟେନସନ୍। ମାନେ ସ୍ୱୟଂ ରାଇଜିଂ ଷ୍ଟାର ଆସୁନୁ, ରାଇଜିଂ ଷ୍ଟାରଙ୍କ ସାନ ଭାଇ। ଆଚ୍ଛା, ସ୍ୱୟଂ ରାଇଜିଂ ଷ୍ଟାର ସ୍ୱୟଂ ଆସିକି ପହଞ୍ଚୁଛନ୍ତି ଆମ ଗହଣରେ।
ତ ଆମର କିସିନା ସାଙ୍ଗରେ ଆମେ ପୁରା ଫଟୋ ଉଠେଇ କିସିନା ଆଉ ଧଣ୍ଡୁ ସାଙ୍ଗରେ ଆମେ। ତାପରେ ଆମ ଭାଇମାନେ ଏପର୍ଯ୍ୟନ୍ତ ଯାଇ ଫ୍ରେମ୍କୁ ଆସିନଥିଲେ। ତ ସେମାନେ ଖାଲି ଫଟୋ ସିନା ଉଠେଇଥିଲେ, କିନ୍ତୁ ଫ୍ରେମ୍କୁ ପର୍ଟିକୁଲାର ଆସିନଥିଲେ, ତାଙ୍କ ଭିଡ଼ିଓ ଫିଡ଼ିଓ ହେଇନଥିଲା। ତ ଆମ ଚିକୁ ମାଲିକ, ଆମ ରାହୁଲ, ଆମ ଛୋଟା ସେଫ୍ ଭାଇ ପେପର ପଟ୍ସ, ତା ସାଙ୍ଗରେ ଆମର ଭାସ୍କର ଭାଇ ବା ଆପଣ ହଙ୍ଗରି ୟଙ୍ଗ ମ୍ୟାନ୍। ମାନେ ସମସ୍ତଙ୍କ ଭିତରୁ ଆମ ଭାସ୍କର ଭାଇଙ୍କ ମୁହଁଟା ଦେଖୁଛନ୍ତି ତ, ମାନେ ଫରେନ୍ ଟୋକାଟି ପୁରା, ମାନେ ପୁରା ଚମକୁଛି ତାଙ୍କ ମୁହଁରେ, ମାନେ ମୋ ମୁହଁ ଦେଖାଯାଉଛି, ମାନେ ଅଲଗା ପ୍ରକାର, ମାନେ ପୁରା ଫରେନ୍ ପୁରା ଭାଇ ଆମର। ଦେଖିଲେ ଯେତିକି ଟୋକା ଠିଆ ହେଇଛନ୍ତି, ଭାସ୍କର ଭାଇଙ୍କ ମୁହଁଟା ଖାଲି ଦେଖିଲେ, ଓ ମାନେ ଆମ ସମସ୍ତଙ୍କ ମୁହଁ ତାଙ୍କ ମୁହଁରେ ଦେଖାଯିବ, ମାନେ ସତେ କି ଆଇନା। ମାନେ କ'ଣ ତାଙ୍କ ହରମୋନ୍ ମାନେ ଅଲଗା ଟାଇପ୍ର ପୁରା, କ'ଣ ଆଉ କହିବି। ଏହା ହେଉଛି କଥା, best food creators of Bhubaneswar, Cuttack for a reason. ତାପରେ ତାଙ୍କର ସବୁ ଘର ଲୋକମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିକି ଫଟୋ ଉଠେଇକି। ଆମ ଜୟଦେବ ତାପରେ ପଳେଇଲେ, ଆମ ରାଣା, the event manager, the allrounder, the Johnny ଯେଉଁ ଅଫ୍ ରାଣା, ରାଣା ଆମର ଆସିକି ପହଞ୍ଚିଗଲା। ତାପରେ ଆସିଲେ ଆମ ସ୍କ୍ୱାଡ୍, ଆମ ସ୍କ୍ୱାଡ୍ ସବୁ ଆସିକି ପହଞ୍ଚିଗଲେ। ଏଠି ଆପଣ ଦେଖିବେ ଆମ ରାଇଡ଼ିଂ ସ୍କ୍ୱାଡ୍, ସିଲୁ ଭାଇ ଅଛନ୍ତି ଟିକେ, ହଁ, ସବୁ ଆମର ଏଇଠି ଆଭେଲେବୁଲ୍। ତାପରେ ଏମାନେ ହେଲେ ମୋ ଶଳା, ମୋ ଶଳାର ସବୁ ସଙ୍ଗୀ ଆଉ ସାଙ୍ଗମାନେ। ତାପରେ ଦେଖିପାରୁଥିବେ ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ତାକୁ ଦେଖନ୍ତୁ, ସିଏ ମାନେ ମୁଁ ଯେମିତିଆ ଦେଖିବାକୁ ସିଏ ବି ଏକ୍ଜାକ୍ଟଲି ସେମିତିଆ ଦେଖିବାକୁ। ତ ଦାଢ଼ି ଟିକେ ବଡ଼ ହେଇଛି, ମୁଁ ଟିକେ କାଟିଦେଲି ଆଉ। ତାପରେ ଆମର ଆସିଲେ ଆଦର୍ଶ ଭାଇ, ପପୁଲାରଲି ନୋନ୍ ଆଜ୍ ଦ ଷ୍ଟାଡିୟମର ଫେମସ୍ ଗ୍ରୀନ୍ ମୋମୋଜ। ତାପରେ ଆସିଲେ ଆମର ସନ୍ଦୀପ ଭାଇ, ଆଉ ତାପରେ ଇଏ ହେଲା ଅର୍ପିତା। ଦୁଇ ଜଣ ଯାକ ଆମ ସାଙ୍ଗରେ ଲ କରୁଛନ୍ତି। ତ ଆହୁରି ଲର ବି ବହୁତ ଛୁଆଙ୍କୁ ଡାକିବାର ଥିଲା, ତରତରରେ ଭୁଲିଗଲି, ସେମାନେ ସବୁ ଖରାପ ଭାବୁଥିବେ। ତାପରେ ଆମର ୱାନ୍ ଆଣ୍ଡ ଓନ୍ଲି ସୋନୁ ଭାଇ ବି ଆସିକି ପହଞ୍ଚିଗଲେ। ତାପରେ ଦେଖିପାରୁଥିବେ ସକିଲ ଭାଇ ଆଉ କିଛି ଜଣ ତମ ଭାଉଜଙ୍କ ଫ୍ୟାମିଲି ମେମ୍ବର। ତାପରେ ଇଏ ହେଲେ ତମ ଭାଉଜଙ୍କର ମେନ୍ ଭାଇ ସୋନୁ, ସୋମୁ ଭାଇ। ତାପରେ ଆମର ମୁଦି ପିନ୍ଧା ପିନ୍ଧି ହେଇଥିଲା। ଏଗୁଡ଼ା ତ ଆପଣ ସବୁ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଛନ୍ତି। ତାପରେ ମୁଦି ପିନ୍ଧିଲା ପରେ ଗୋଟେ ଇମୋସନାଲ ସିନ୍, ରଶ୍ମି ଭାଇ ଦୌଡ଼ି ଆସି ମୋତେ କୁଣ୍ଢେଇ ପଡ଼ିଥିଲେ। ଭାଇ ଫର୍ ଏ ରିଜନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ସମସ୍ତେ, ମମି, ବାପା, ମୁଁ, ତାପରେ ମୋ ମାନେ ତମ ଭାଉଜଙ୍କର, ମୋ ଭାଉଜଙ୍କୁ, ତମ ଭାଉଜଙ୍କର ବି ସମସ୍ତେ, ଆମ ମମି, ବାପା, ତାପରେ ତା ଭାଇ, ସମସ୍ତେ, ମାନେ ମୋ ଶଳା, ମମି, ବାପା, ସେପଟ ମମି, ବାପା, ଆଉ ତା ସହିତ ଏ ମୋ ଶଳାର ବେଷ୍ଟ ଫ୍ରେଣ୍ଡ ହେଉଛି ଆମର ମେନ୍ ଟୋକାଟା ଗୋପାଳ। ତାପରେ ଇଏ ହେଲା ମୋ ଶଳା, ଆଉ ଶଳାର ସାଙ୍ଗମାନେ ବି ସବୁ ତାରି ଭଳିଆ, ଗୋପାଳ, ପ୍ରଭୁ ଆଉ ଗୁଡୁ, ତିନି ଜଣ ଯାକ ମାନେ ଏକା ସାର୍ଟ ପ୍ୟାଣ୍ଟ ପିନ୍ଧିକି ସେ ତାଙ୍କର ଗୋଟେ ସ୍କ୍ୱାଡ୍ କରିଥିଲେ। ଆଉ ଆମ ମେନ୍ ଟୋକାଟା କିନ୍ତୁ ଗୋପାଳ। ଆଉ ତାପରେ ଦେଖିପାରୁଥିବେ ପବନା। ପବନା ହେଉଛି ମୋ ରାଇଟ୍ ହ୍ୟାଣ୍ଡ। ପବନା ହେଉଛି ଏବେ ମୋର ମେନ୍ ଟୋକା। ତାପରେ ଆମ ସୌମ୍ୟ, ଏଇଠି ଆପଣମାନେ ଦେଖିପାରୁଥିବେ, ଶଙ୍କରପୁର ପକଉଛି, ଉଠଉଛି ଗୋଟିଏ ଟୋକା। ତାପରେ ହେଲା ବିକାଶ। ମାନେ ମୋର ସବୁ ଗୋଚି ବିକାଶକୁ ଜଣା, ରଶ୍ମି ଏଠାରୁ ବି ଅଧିକ ବିକାଶକୁ ଜଣା। ତାପରେ ଆମ ଫ୍ୟୁଚର କିଡ୍ସ, ଯିଏକି ଏବେ ପ୍ରେଜେଣ୍ଟରେ ମୋ ଦିଦିର।
ତ ଫାଇନାଲି ଭାଇଙ୍କର କାନ୍ଦ, ଏନଗେଜମେଣ୍ଟ ସବୁ ଦେଖିକି
ଭାଇକୁ ମାନିବାକୁ ପଡ଼ିବ, ନ ଖାଇ ଏପର୍ଯ୍ୟନ୍ତ, ମାନେ ଆସି 11ଟା ବାଜିବ, 11ଟା ବାଜିବ, ଖାଇନାହାନ୍ତି।
ଭାଇ ଏନଗେଜମେଣ୍ଟ ତ କ'ଣ କରିବା ଯାହା, କିନ୍ତୁ ଏତେ କଷ୍ଟ କରିକି ଭାଇ ଆଜି ଫାଇନାଲି ସକ୍ସେସ୍ ହେଇଯାଇଛନ୍ତି। ଆଉ ସେ ଖୁସିର ଲୁହ ଥିଲା ଏଇଟା, ଦୁଃଖର ଲୁହ ନୁହେଁ।
ଖୁସିର ଲୁହ। ଭାଇ ଭାଇ ସମସ୍ତେ କାନ୍ଦିଲେ।
ସମସ୍ତେ ସେତିକି।
ଭାଇ, ଖାଇବା ଗରମ ଅଛି ନା ଥଣ୍ଡା ହେଇଗଲାଣି?
ଥଣ୍ଡା ହେଇଗଲାଣି, ଆଉ ଗରମ ଅଛି? ଫାଷ୍ଟ ବିରିୟାନୀ ଆସିଲା। ଏଠି ପୋଟଳ କୁର୍ମା ଅଛି। ଭାଇ, ମୁଁ ଖାଇବିନି ସେଇଟା। ଛତୁ ଆସିବିନି ଯୋଉଟା ଦରକାର ଯେତିକି ସେତିକି।
ଆଉ ଖାଇବ କଣ?
ମୁଁ ଦେଖୁଛି ଏଇଟା କ'ଣ ମିକ୍ସ ଖଟା ଟିକେ ଦିଅ, ଖଟା ଟିକେ, ପନିର ଟିକେ, ବାସ୍ କାମ ଖତମ। ଭାଇ, ଏଇଟା କରିଦିଅ ଆଜ୍ଞା। ରାତିରେ ଆଜି ଡିନର ଏତିକି: ବିରିୟାନୀ, କଚୁମ୍ବର, ପନିର ବଟର ମସଲା ଆଉ ଖଟା।
ଆଉ ସେପଟେ ସେପଟେ ଖାଇବା କଷ୍ଟର୍ଡ ଏରିଆ ସବୁ ହେଇଛି।
ଶାନ୍ତିରେ ବସିକି ସେପଟେ କୋଉଠି?
ଏ ଆଗରେ କଷ୍ଟର୍ଡ ଏରିଆ ଅଛି।
କଷ୍ଟର୍ଡ ହେରିକା ଅଛି, ଦେଖି ଆସ।
ଏଠି ନାହିଁ, ଆଗରେ ଥିବ।
ଷ୍ଟାର୍ଟର ନା, ଏଗୁଡ଼ା ଆମ ଜିନିଷ ନୁହଁ। ଆଇତିଲିମ୍, ଏଠି ଆଇତିଲିମ୍ ହେଇଛି। ତାପରେ
କଷ୍ଟର୍ଡଟା ଅଛି।
ନବା ଗୋଟେ ଟ୍ରାଏ କରିବା ଫ୍ରୁଟ୍ସ କଷ୍ଟର୍ଡ। ଏଇଟା କ୍ଷୀରି ପଛରେ ଖାଇବା, ପଛରେ। ଆଗ ଏତିକି ମୁଁ ଖାଇସାରି। ଚାଲ, ଏଠି ବସିକି ଖାଇବା। ଛୁଆ ଆମର ସବୁ ଖାଉଛନ୍ତି।
ତାପରେ ସେ ସବୁ ଖାଇସାରିଲେଣି, ଆଉ କେହି ନାହାନ୍ତି, ସବୁ ଖାଇସାରିଲେଣି।
କିଛି ଆଉ ରଖିନାହାନ୍ତି କିଛି, ପୁରା ଖୋଳ। ନିଶ୍ଚିନ୍ତ ଲେଖ, କ'ଣ ଲେଖୁଛ?
ତତେ କଦଳୀ ଖାଇବି ତୁ ନା
ଆଉଥରେ, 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 ଆଉଥରେ।
ଖାଇବି। ମାନେ ଫ୍ରୁଟ୍ କଷ୍ଟର୍ଡଟା ବିଶ୍ୱାସ କରିବନି, ମାନେ ପୁରା ରାବିଡ଼ିକି ସିଏ କେତେ ଥର କାଟିବ ମାନେ ଠିକ୍ ନାହିଁ, ପୁରା ଅଲଗା ପ୍ରକାର ହେଇଛି। ତାରେ ବିରିୟାନୀ ହେଇକି ଟ୍ରାଏ କରିବା ଚାଲ। ସିରିୟସଲି, ଭେଜ ବିରିୟାନୀ, ବିଶ୍ୱାସ କର, ଚିକେନ ବିରିୟାନୀ ଖାଇଲା ଭଳିଆ ଲାଗୁଛି। ବଢିଆ ଟେଷ୍ଟ ହେଇଛି। ମୁଁ ମିଛ କହୁଛି? ସତ କହ।
ନା, ଆମ ମିଛ କଥା କଣ? ଟୋଟାଲ ମିଛ କଥା, ଟୋଟାଲ।
ଟେଷ୍ଟ ଲାଗୁଛି।
ଆହା।
ଦେଖୁନ, ଖାଇବା ଦେଖୁନ, ସରି ନାହିଁ।
ହଉ, ମୁଁ ଖାଇ ପିଇ ଦିଏ, ତାପରେ କଥା ହେବା। ଫାଇନାଲି ଏବେ ଖିଆ ପିଆ ସରିଗଲା।
ପୁରା ରେଡି।
ଏନଗେଜମେଣ୍ଟ କାମ ବି ପୁରା ଖତମ, ପେଟ ପୁରା ଫୁଲ, ଆଉ ଶାନ୍ତିରେ ଏବେ ଘରକୁ ଯିବା।
ଯାହା ହଉ, ରିଭିଲ୍ ମୁଁ ଆଜି ରିଭିଲ୍ କରିଦେଇଛି।
ଆଜି ରିଭିଲ୍ ହେଇଯାଇଛି, କିନ୍ତୁ ଗୋଟେ ଦୁଃଖର ବିଷୟ, ଦି ଭାଇ କଷ୍ଟ କରିକି ଯୋଉ ଆଇଡିଟା କରିଥିଲେ ତାକୁ ବ୍ୟାନ୍ ହେଇଯାଇଛି।
କାଲି ଭାଇ, ଆପଣ ତମମାନଙ୍କ ସପୋର୍ଟ ଦରକାର ଭାଇ, ତମମାନଙ୍କର ହେଲା।
ସପୋର୍ଟ ଆମମାନଙ୍କର ଅଛି, କିନ୍ତୁ ସିରିୟସ୍ ଟାଇମରେ ଏମିତି କେହି ହେଲୁ
ଆଉ ଗୋଟେ ଜିନିଷ ଭାଇ କହିବି ହେଲା, ଯୋଉମାନେ ବି ଆମର ଇନଫ୍ଲୁଏନ୍ସର୍ସ ମାନେ ଅଛନ୍ତି କି ଯୋଉମାନେ ଭିଡ଼ିଓ ସବୁ ବନଉଛନ୍ତି ହେଲା, ଆଇଡି ଉପରେ ଯଦି କିଏ କିଛି ବି କରିବାକୁ କହୁଛନ୍ତି, କିଛି କରନି।
କରନି, ଜମା କରନି।
କିଛି କରନି, ଆଇଡିରେ ହାତ ମାରିବନି ଭାଇ। ଯାହା କରିବା କଥା କର।
ତମର ଯେତିକି ନଲେଜ ସେତିକି।
ପୁଣି ଯିଏ ଦେଖିବ ତ ଯୋଉଠି ଜାଗାରେ ଦେଖିପାରୁଛ ସେଇ ଜାଗାରେ ପ୍ରମୋସନ କରିବା, କିଛି ଦରକାର ନାହିଁ ପ୍ରମୋସନ। ମାନେ ଟୋଟାଲ କହିବାକୁ ଗଲେ ଅଫଲାଇନ ପ୍ରମୋସନ ଯଦି କରୁଛ କର, କିଛି କରୁଛ, ଟୋଟାଲ ଅନଲାଇନ ଫନଲାଇନ ଭୁଲିଯାଅ। ତାପରେ ଭାଇଙ୍କୁ ଆମ ଆଇଡି ଭୁଲିଆନି, ସପୋର୍ଟ ଟିକେ ସପୋର୍ଟ କର।
ଚାଲୁ।
ଯେତିକି ଆମ ଟୁଙ୍ଗନ ଫ୍ୟାମିଲି ମାନେ କର।
ତ ସେମାନେ ତାଙ୍କର ସେଠି ଖିଆପିଆ କଲା ଭିତରେ ଆମେ ଆଉ ଖିଆପିଆ ନ କରି ସବୁ ଗେଷ୍ଟ ଗଲା ପରେ ଆମେ ଆମର ଏଠି ଗୋଟେ ସୁଟିଂ ଚଲେଇଲୁ, ଯେଉଁଟାର ଆଉଟପୁଟ୍ ମେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଲାଷ୍ଟରେ ଦେବି। ଆଉ ଏତେ ମୋତେ ବୋର୍ ଲାଗିଲା ଯେ ମୁଁ ଚାଲି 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 ଟୋଟାଲ୍ ପଳଉଥିଲି। ସେଠୁ ପୁଣି ଅଗୁରା ଡାକିଲା, କହିଲା ରୁହ ମ, ଏଠି ମୁଣ୍ଡ ଫୁଣ୍ଡ ଯୋଡ଼, ଇଏ କର, କ'ଣ ଏମିତି ହେଉଛି, ଆଣ୍ଠେଇ ପେଟେଇ ପଡ଼। ସେଠୁ ଆଣ୍ଠେଇ ପେଟେଇ ପଡ଼ି ଫୁଲ ଫୁଲ ଦେଇ, ଯେଉଁ ଭଲ ଫୁଲ ତୋଡ଼ା ତମେ ଦେଖାଗଲା, ତାପରେ ଏମିତି ଗୋଟେ ରିଲ୍ସ ପାଇଁ ଆପଣ ଆମେ ସୁଟ୍ କରିଥିଲୁ, ଆପଣମାନେ ଅଲରେଡ଼ି ରିଲ୍ସଟା ଦେଖି ଦେଇଥିବେ। ତ ଏଇଭଳିଆ କିଛି ଆମର ଥିଲା ଟୋଟାଲ ଉପରେ ଏନଗେଜମେଣ୍ଟ। ଆଉ ଯଦି ମୁଁ ଏ ଭିଡ଼ିଓଟା ମାନେ ମୁଁ ଚେଇଁକି ଲାଷ୍ଟକୁ ଗୋଟେ ଭଲ ଭିଡ଼ିଓଟେ କରିପାଇଲି, ତାହେଲେ ଆପଣଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ, ଆମ ଛୁଆଙ୍କ ପାଖରେ ଇକ୍ୱିପମେଣ୍ଟସ୍ ଏବେ ଭରା। ଆପଣଙ୍କର ବାହାଘରିଆ photoshoot, pre wedding, post wedding, ମାନେ ମ୍ୟାଟର୍ନିଟି, ତାପରେ ଯାହା ବି ଆପଣ କହିବେ, ସବୁ ଫଟୋସୁଟ୍ ପାଇଁ ଆମ ଛୁଆ ଏବେ ଏଭର ରେଡ଼ି। ଦେଖିପାରୁଛନ୍ତି କେମିତି କବାଟ ଝରକା ପୁରା କରିସାରିଲେଣି ଆମ ଛୁଆ, ଅଲଗା ପ୍ରକାର। ୱାନ୍ ଆଣ୍ଡ ଓନ୍ଲି ଡେଷ୍ଟିନେସନ୍ ଆପଣଙ୍କ ପାଇଁ ମୁଁ ଆଗକୁ ଲଞ୍ଚ କରିବାକୁ ଯାଉଛି। ବାହାଘରର ସବୁ ଜିନିଷ, ଖାଇବା ପିଇବାଠୁ ନେଇ, ଫଟୋ ସୁଟ୍ଠୁ ନେଇ, ସଜାସଜିଠୁ ନେଇ, ବାହାଘରର ୱାନ୍ ଆଣ୍ଡ ଓନ୍ଲି ଡେଷ୍ଟିନେସନ୍ ହେବ ଦ ଫନି ବ୍ଲଗର ଷ୍ଟୁଡ଼ିଓ। ମୁଁ ଆପଣଙ୍କୁ ଆଗକୁ କହିବି। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆମ ପାଇଁ ସବୁ ଇକ୍ୱିପମେଣ୍ଟ ଅଛି। ଏତିକି ନୁହଁ, ଆହୁରି ସବୁ ଝାକାସ ଝାକାସ ଅଛି। ଏଠି ଦେଖିପାରୁଥିବେ, ଟୋଟାଲ ଚନ୍ଦ୍ର ପନ୍ଦ୍ର ଆମେ କରିଦେବୁ। ତ ଏଇଭଳିଆ ଆମର ସବୁ ଫଟୋ ସୁଟ୍ ହେରିକା ହେଲା। ଆପଣମାନଙ୍କର କେବଳ ଗୋଟିଏ କାମ କି ଆପଣ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ କ୍ୱାଲିଟି କଣ୍ଟେଣ୍ଟ ଏଇଭଳିଆ ଦେଇ ଚାଲିବୁ। ଆଉ ହୁଏତ ଆପଣମାନଙ୍କ ସହିତ ଆଗକୁ ଆମେ ଜଡ଼ିତ ହେଇକି ଆପଣଙ୍କର ବି ମାନେ ଇଭେଣ୍ଟଟାକୁ ଆମେ ଆହୁରି ସୁନ୍ଦର କରିପାରିବୁ। ତ ଏଇଭଳିଆ କିଛି ଆମର ସବୁ ଥିଲା ଫଟୋ ସୁଟ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆର ଫାଇନାଲ ଆଉଟପୁଟ୍ ଆମେ ଗୋଟେ ଦେଖିବା ଯେ କ'ଣ କେମିତି ଦେଖାଯାଉଛି। ଓକେ, ତ ଫାଇନାଲି, ଫାଇନାଲି ଆଣ୍ଡ ଫାଇନାଲି ଆଜି ଥିଲା ବ୍ଲଗ୍ର ପାର୍ଟ 5, ମେ ବି ପାର୍ଟ 5, ଆଉ ଆଜି ହିଁ ଥିଲା ଫାଇନାଲ୍ ପାର୍ଟ। ତ ଏନଗେଜମେଣ୍ଟ ଫାଇନାଲି ସରିଲା। କେଉଁମାନେ ଆସିଥିଲେ, କେଉଁମାନେ ନ ଆସିଥିଲେ, ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଲେ। ବହୁତ ଲୋକ ପଚାରୁଛନ୍ତି, ବାସୁଦେବ ଭାଇ କାହିଁ ଆଇଲେନି, କଟକ ଭାଇନା କାହିଁ ଆଇଲେନି, ଓଡ଼ିଆ ଭାଇନା କାହିଁ ଆଇଲେନି? ଆରେ, ସମସ୍ତଙ୍କୁ ଇନଭାଇଟେଡ୍, ସମସ୍ତେ ଇନଭାଇଟ୍। ଭୁବନେଶ୍ୱର ମୁଣ୍ଡା କାହିଁ ଆଇଲେନି? ସମସ୍ତେ ଇନଭାଇଟେଡ୍ ଥିଲେ। କାହାର କାହାର, ରାଜୁ ଦାସ ଭାଇଙ୍କୁ ବି ଡାକିଥିଲି, ସମସ୍ତେ ଇନଭାଇଟେଡ୍ ଥିଲେ। କିନ୍ତୁ ସମସ୍ତଙ୍କର କେଉଁଠି ନା କେଉଁଠି, କେଉଁଠି ନା କେଉଁଠି କିଛି ନା କିଛି କାମ ସେଦିନ ପାଇଁ ଥିଲା। କାହାର ସୁଟିଂ ଥିଲା, କାହାର ଆଉ କ'ଣ କାମ ଥିଲା, କିଏ ଆଉଟ୍ ଅଫ୍ ଓଡ଼ିଶା ଥିଲା। ଆଉ ଭାଇନାଙ୍କୁ ପଚାରିଥିଲି, ତାଙ୍କର କିଛି ଗୋଟେ ପର୍ସନାଲ୍ ଇସ୍ୟୁ ଥିଲା। ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। ତ ସେଥିପାଇଁ ସମସ୍ତେ ଆସିପାରିନାହାନ୍ତି। କିନ୍ତୁ ବାହାଘରକୁ ଆଜ୍ ପ୍ରମିସ୍ଡ ସମସ୍ତେ ହିଁ ଆସିବେ। ଆହୁରି ବହୁତ ସାରା ଲୋକ ବି ଆସିବେ, ଆପଣମାନେ ସମସ୍ତଙ୍କୁ ଦେଖିବେ। ତ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେସିଆଲି ଆମର ଯେଉଁ ବେଷ୍ଟ ଫୁଡ଼୍ କ୍ରିଏଟର୍ସ ସମସ୍ତେ ଭୁବନେଶ୍ୱରରୁ ଏଠିକି, ମାନେ ବହୁତ ବହୁତ ଧନ୍ୟବାଦ ଯେ ଏତେ ବାଟରୁ ସେମାନେ ସବୁ ଆସିକି ପହଞ୍ଚିଲେ। ଯେଉଁମାନେ ନ ଆସିଲେ, ନ ଆସି ପାରିଛନ୍ତି, କିଛି ଅସୁବିଧା ନାହିଁ। ନେକ୍ସଟ ବାହାଘର ଅଛି, ରିସେପସନ୍ ଅଛି, ତ ସେଠିକି ସେମାନେ ଯାହା ବି ହେଲେ ଆସିକି ପହଞ୍ଚିବେ। ଆଉ ଏମିତି ନାହିଁ ଯେ ମୁଁ କାହା ସାଙ୍ଗରେ ଭିଡ଼ିଓ କରୁନି, ମୁଁ କାହାକୁ ଦେଖି ନାହିଁ, କାହାକୁ ଆପଣ ବହୁତ ଦିନ ହେଲାଣି ମୋ ବ୍ଲଗ୍ରେ ଦେଖିନାହାନ୍ତି, କ'ଣ ହେଇଛି କ'ଣ ନାହିଁ, ସେମିତି ନାହିଁ ଯେ ଆମର ଝଗଡ଼ା ଚାଲିଛି। କିଛି କେଉଁଠି ନାହିଁ। ସମସ୍ତେ କର୍ମବହୁଳ ଜୀବନ, ବ୍ୟସ୍ତବହୁଳ କର୍ମମୟ ଜୀବନ, ତ ସମସ୍ତେ ନିଜ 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 କାମରେ ଅଛନ୍ତି। ତ ଯଦି କାହାକୁ ମୁଁ ବ୍ଲଗ୍ରେ ଆଣୁନି କି କ'ଣ ହେଉନି କି ଆମେ ଧର ମୁଁ ତାଙ୍କ ବ୍ଲଗ୍ରେ ଆସୁନି କି ସିଏ ମୋ ବ୍ଲଗ୍ରେ ଆସୁନାହାନ୍ତି, ତା ମାନେ ନୁହେଁ ଯେ ଆମର ଗୋଟେ କ'ଣ ଘୋର ଝଗଡ଼ା ହେଇଛି ବୋଲି ଆମେ ଆସୁନୁ। ସିଏ ତାଙ୍କ କାମରେ, ମୁଁ ଆମ କାମରେ। ଆମ ଛୁଆ ତ ଅଧା ଦେବ ତ ଆପଣ ଦେଖିବ ଏନଗେଜମେଣ୍ଟ ବ୍ଲଗ୍ରେ ଦେବ ବି ନାହିଁ। ଦେବର ମୋର କ'ଣ ଝଗଡ଼ା ହେଇଛି? ମୋ ଏନଗେଜମେଣ୍ଟ ବ୍ଲଗ୍ରେ ଆହୁରି ଜିକି ନାହିଁ, ଜିକିର ମୋର କ'ଣ ଝଗଡ଼ା ହେଇଛି? ଜିକିର ମୋ ଏନଗେଜମେଣ୍ଟ ଦିନ 7ଟା 8ଟା ବେଳୁ ନାଇଁ, ସକାଳ ମାନେ ଦିନ 2ଟା 3ଟା ବେଳୁ ତାକୁ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇ ତା ଅବସ୍ଥା ପୁରା ବାହାରେ, ସେ ହସ୍ପିଟାଲରେ। ମୁଁ ଇଏ ସାରିକି ଗଲି ତାକୁ ଦେଖିବାକୁ, ସେଠୁ ତାପରେ ସେ କ'ଣ ଘରକୁ ପଳେଇଥିଲା। ତ ଏଇଭଳିଆ ଅବସ୍ଥା ଥିଲା ଜିକିର। ତେଣୁ ମାନେ ମୁଁ 21 ତାରିଖ ନିର୍ବନ୍ଧ ଥିଲା, 22 ତାରିଖ ଦିନ ମୁଁ ଜିକିକୁ ଯାଇ ଦେଖାଗଲି। ଦେଖାଗଲା ବେଳୁ ତା ଅବସ୍ଥା ସବୁ ଏଇଆ। ତାପରେ ଦେବର ଅଲରେଡ଼ି ଚାକିରି ହେଇସାରିଛି। ଦେବ ଆଉ ମୋ ବ୍ଲଗ୍ରେ ଆସିପାରିବ ନାହିଁ। ଦେବ ବି ଯାଇକି ମୋ ବାହାଘର ବେଳକୁ ଆସିବ। ସେ ଛୁଟି ନେଇକି ଏକା ସାଙ୍ଗରେ ଆସିବ। ଦେବର ଚାକିରି ହେଇସାରିଛି। ଦେବ ଅବିକା ରହୁଛି ଦିଲ୍ଲୀରେ, ଗୁଡ଼ଗାଁରେ। ତେଣୁ ଦେବ ସେଥିପାଇଁ ଆସିପାରିଲାନି। ତ ଏମିତି ବହୁତ ସାରା ଫ୍ୟାକ୍ଟର ଅଛି। ବହୁତ ପିଲା ଆସିଛନ୍ତି, ବହୁତ ପିଲା ଆସିନାହାନ୍ତି। ଆଉ ଗୋଟେ କମନ୍ ଜିନିଷ, ଯାହାର ବି ବାହାଘର ହଉ, ଯାହାର ବ୍ରତଘର ହଉ, ଯାହାର ବି କିଛି ଇଭେଣ୍ଟ ହଉ, ଗୋଟେ କମନ୍ ଜିନିଷ ସମସ୍ତେ ମାର୍କ କରିଥିବେ ଯେ ଲୋକମାନେ ଟିକେ ଅଶାନ୍ତି ହେଇଯାଆନ୍ତି ଷ୍ଟେଜ୍ ଉପରକୁ ଆସିବା ପାଇଁ। ତ ଯେଉଁମାନେ ଷ୍ଟେଜ୍ ଉପରକୁ ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବାଇଚାନ୍ସ ଆସିପାରିନାହାନ୍ତି, ତାଙ୍କୁ ମାନେ ହାତ ଯୋଡ଼ିକି କ୍ଷମା ମାଗୁଛି ଯେ ହୁଏତ ଆମ ଦ୍ୱାରା କିଛି ଭୁଲ ହେଇସାରିଛି। କିନ୍ତୁ ଆଉ ଯେଉଁମାନେ ଆସିବାକୁ ଚାହିଁଛନ୍ତି, ଭିଡ଼ ଲାଗି ଆସିପାରୁନାହାନ୍ତି କି ଟିକେ ଟାଇମ୍ ଲାଗିଛି ଆସିବା ପାଇଁ, ଇଏ ସିଏ, ଗୋଟେ କଥା କହିବି ଆଜ୍ଞା, ମାନେ ଦେଖନ୍ତୁ, ମାନେ ଫଙ୍କସନ୍ ଭିତରେ ସମସ୍ତଙ୍କୁ ଆମେ ଟାଇମ୍ ଦେଉ, part by part, part by part। ହୁଏତ ଆପଣଙ୍କର ଟିକେ ଟର୍ନଟା ଡେରିରେ ଆସିବ, ହୁଏତ ଆପଣଙ୍କ ଟର୍ନଟା ଟିକେ ପ୍ରଥମେ ଆସିବ। ତ ଯେହେତୁ ଆମେ ଗୋଟେ ମାନେ ବର ବୋହୂ ହିସାବରେ, ମାନେ କ'ଣ ବର କନ୍ୟା ହିସାବରେ ଆମେ ସେଠି ଠିଆ ହେଇଛୁ, ତ ଆମେ ସେଠି କାହାରିକୁ ମନା କରିପାରିବୁନି କି ଯେ ତମେ ଆସନି କି ତମେ ଆସନି କି ତମେ ଟିକେ ରହିଯାଅ, ଇଏ କର ସିଏ କର। ଆଟ୍ ଏ ଟାଇମ୍ ସବୁ ଲୋକ ଆସିବେ। ଆଟ୍ ଏ ଟାଇମ୍ ଗୋଟେ ମାନେ ଏମିତି ଏମିତି ହୁଏ ଯେ ଆମେ ଭାବିଥିବୁ ଯେ ପ୍ରଥମେ ଆଙ୍କ ସାଙ୍ଗେ ଫଟୋଟା ଉଠେଇଦେବୁ, ତାପରେ ତାଙ୍କ ସାଙ୍ଗେ ଉଠେଇବୁ, କିନ୍ତୁ ଆଟ୍ ଏ ଟାଇମ୍ ଇଏ ବି ପଳେଇ ଆସିବେ, ସିଏ ବି ପଳେଇ ଆସିବେ, ସମସ୍ତେ ଠିଆ ହେଇ ଫଟୋ ଉଠେଇବେ। ତ ଏଇଠି ମୁଁ ଦେଖୁଛି, ମୁଁ ଯାହାକୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଯେ ସବୁ ବାହାଘରରେ ଏଇ ଗୋଟେ ଡିଷ୍ଟର୍ବାନ୍ସ ହୁଏ ହିଁ ହୁଏ। ଆଉ ବହୁତ ଲୋକ ଫିଲ୍ କରନ୍ତି କି ଦେଖ, ଆମକୁ ଡାକିଲେ, ଆମକୁ ଟାଇମ୍ ଦେଲାନି, ଆମ ମୁହଁକୁ ଅନେଇଲାନି। ସେମିତି କିଛି ବି ନଥାଏ। ଆପଣଙ୍କର ନିଜର ବି ଯେତେବେଳେ ଆପଣଙ୍କର ଫଙ୍କସନ୍ ହେବ, ଆପଣ ସେତେବେଳେ ବି ଜାଣିପାରିବେ ଯେ ଅସୁବିଧାଟା କ'ଣ। ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି, କାହାରିକୁ ମନା କରିହେବନି। ଆକୁ ମନା କଲେ ତା ମନ ଦୁଃଖ, ତାକୁ ମନା କଲେ ତା ମନ ଦୁଃଖ। ତେଣୁ ମନା ତ ଆମର କରିବାର ନାହିଁ। ସମସ୍ତେ ଆସିବେ, ସମସ୍ତେ ଖୁସିରେ ଆସୁଛନ୍ତି, ଫଟୋ ଫଟୋ ଉଠେଇକି ଯିବେ। କିନ୍ତୁ ତା ଭିତରେ ବାଇଚାନ୍ସ ଧର କିଏ ମିସ୍ ହେଇଯାଇଛନ୍ତି କି କାହା ମନ ଦୁଃଖ ହେଇଛି କି ମୋତେ ଡାକିଲାନି କି ଇଏ ଗଲାନି, ସେ ଗଲାନି, ସେ ଗଲାନି, ମୁଁ ସମସ୍ତଙ୍କୁ ଡାକିଛି, ସବୁ କରିଛି, ଷ୍ଟିଲ୍ ତା ଭିତରେ ବି ଯଦି କାହାର ବି ଟିକେ ମନ ଦୁଃଖ ହେଇଛି, ତ ଏକ୍ସଟ୍ରିମଲି ସରି। ମୋ ତରଫରୁ ବି, ତା ତରଫରୁ ବି, ସମସ୍ତଙ୍କ ପାଇଁ ମୁଁ ସରି ମାଗୁଛି। ଯଦି କେହି ବି ଏମିତି ଫିଲ୍ କରିଛନ୍ତି ଯେ ମୋତେ ଡାକିଲା ଆଉ ମୁଁ ଷ୍ଟେଜ୍ ଉପରକୁ ଗଲି, ମୋତେ ଅନେଇଲାନି କି ଫଟୋ ଉଠେଇଲାନି, କ'ଣ ହେଲାନି, ସେମିତି ଆମେ କରି ତ ନାହୁଁ, କିନ୍ତୁ ବାଇଚାନ୍ସ ଯଦି କାହାକୁ ଫିଲ୍ ହେଇଛି ବି, ତା ପାଇଁ ବି ଏକ୍ସଟ୍ରିମଲି ସରି। କାରଣ ବହୁତ ଲୋକ ତଳେ ବି ଠିଆ ହେଇକି ସେ ଉପରକୁ ଆସିନାହାନ୍ତି। ଦେଖନ୍ତୁ, ଏନଗେଜମେଣ୍ଟ ମାନେ ଏନଗେଜମେଣ୍ଟରେ କେହି କାହାକୁ ଗିଫ୍ଟ ଦିଅନ୍ତି ନାହିଁ। ଏନଗେଜମେଣ୍ଟ ମାନେ ଏଇ ଯେଉଁ ରିଙ୍ଗ ସେରିମନି, ଏଗୁଡ଼ା ହେଉଛି ସବୁ ଏବେକାର ନୂଆ ନୂଆ ଜିନିଷ ସବୁ। ତ ଏଥିରେ କେହି ଗିଫ୍ଟିଂ ସିଷ୍ଟମ୍ ଏଥିରେ ନାହିଁ। ତେଣୁ ବହୁତ ଲୋକ ଷ୍ଟେଜ୍ ଉପରକୁ ଆସନ୍ତି ନାହିଁ, କାରଣ ଗିଫ୍ଟ ତ ଦେବାର ନାହିଁ, ଷ୍ଟେଜ୍ ଉପରକୁ ଯାଇ କ'ଣ କରିବ, ଖାଲି ଫଟୋ ଉଠେଇକି ଯିବ। ବହୁତ ଲୋକ ଫୁଲ ତୋଡ଼ା ନେଇକି ଆସନ୍ତି। ଆଉ ଏ ଫୁଲ ତୋଡ଼ା ବାଲାଙ୍କୁ ମୁଁ କହୁଛି ଯେ ଦୟାକରି ସେ ଫୁଲ ତୋଡ଼ାରେ ପଇସା ନଷ୍ଟ କରନ୍ତୁ ନାହିଁ। କିଛି ଦେବା ଦରକାର ନାହିଁ। ରିଙ୍ଗ ସେରିମନି, ଏନଗେଜମେଣ୍ଟ ଏଗୁଡ଼ାରେ କିଛି ଦିଅନ୍ତୁ ନାହିଁ। ଗିଫ୍ଟ କିଛି ଦିଅନ୍ତୁନି ପଛେ, କିନ୍ତୁ ଫୁଲ ତୋଡ଼ା ଦିଅନ୍ତୁନି। ମୁଁ କହୁଛି, ଏନଗେଜମେଣ୍ଟ, ରିଙ୍ଗ ସେରିମନି ତ ଗିଫ୍ଟ ଦେବା କଥା ନୁହଁ। ଷ୍ଟିଲ୍ ଆପଣଙ୍କ ମନ ମାନୁନି, ଆପଣ ଗୋଟେ ଗିଫ୍ଟ ନେଇକି ଆସୁଛନ୍ତି, ଯାହା ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଫୁଲ ତୋଡ଼ା is a waste of money। ସେଇ ଯେଉଁ 100-200 ଟଙ୍କା ଆପଣ ଯାହା ବି ଦେବାର ଅଛି, ସେଇ ପଛେ 200 ଟଙ୍କା ଖାମରେ ପୁରେଇ ଦେଇ ଦିଅନ୍ତୁ। କିନ୍ତୁ ମାନେ ମତେ ବୋଲି ମୁଁ କହୁନି, ଯାହାକୁ ବି ହଉ, ଫୁଲ ତୋଡ଼ା is a waste of money। ଫୁଲ ତୋଡ଼ା is completely waste. ସେ ଯେଉଁ 500 ଟଙ୍କା, ଭାଇ, 300 ଟଙ୍କାରେ ଫୁଲ ତୋଡ଼ା ନାହିଁ। ଆଖି ଦୃଷ୍ଟିଆ ଫୁଲ ତୋଡ଼ା 500-700 ଟଙ୍କା। ମୋ କହିବା, 500-700 ଟଙ୍କା ଗୋଟେ ଫୁଲ ତମେ ଆମକୁ ଦେଲ, ଆମେ ଧଇଲୁ, ଫୋପାଡ଼ି ଦେଲୁ। ଫୋପାଡ଼ି ଦେଲୁ ମାନେ ସେଇଠି କେଉଁଠି ପଡ଼ିଲା, ସେ 3 ଦିନ ଭିତରେ ସେ ଫୁଲ ତୋଡ଼ାର ଅଜା ଜେଜ ଏକ ହେଇଯିବେ। ତେଣୁ ସିଏ କିଛି ଲାଭ ହିଁ ନାହିଁ ସେ ଫୁଲ ତୋଡ଼ା। ତେଣୁ ମୁଁ ଆପଣଙ୍କୁ କହୁଛି, ଏ ଫୁଲ ତୋଡ଼ା ବିଜନେସଟା ବନ୍ଦ କରନ୍ତୁ। ମାନେ ବନ୍ଦ କରନ୍ତୁ ମାନେ ଫୁଲ ତୋଡ଼ା ସିଷ୍ଟମଟା ବନ୍ଦ କରନ୍ତୁ। ଏ ଫୁଲ ତୋଡ଼ା କାହାକୁ ଦିଏ? କେଉଁଠି ସମ୍ବର୍ଦ୍ଧନା ଦିଆହେଲେ, କ'ଣ ଦିଆହେଲେ, କି କେଉଁଠି ଗେଷ୍ଟ ଥିଲେ ସେଠି ଦିଆହୁଏ। ଏ ଫୁଲ ତୋଡ଼ାଟା ବନ୍ଦ କରନ୍ତୁ। ଆପଣ ଯାହାକୁ ଦେଉଛନ୍ତି ତାର ବି ମନ ଦୁଃଖ ହେଉଥିବ, ଆଉ ଆପଣ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ଫୁଲ ତୋଡ଼ା ନେବେ, ସେ ଯିବ ଆପଣଙ୍କ, ଆପଣ ଦେଲେ ସେଠୁ ଫୋପଡ଼ା ହେଲା। ମୁଁ ବା କହୁଛି, ଆମର ବୋଧେ 50-55 ପିସ୍ ଫୁଲ ତୋଡ଼ା, ତା ଦେହରୁ ଯେଉଁଟା ଦୁଇ ଚାରିଟା ଭଲ ଲାଗିଲା, ଆମେ ମାନେ ଫୋପାଡ଼ି ତ ହେବ ନାହିଁ, ଏତେ କଷ୍ଟରେ ଲୋକ ଦେଇଛନ୍ତି, ଆମେ ତ କେବେ ବି ଫୋପାଡ଼ି ପାରିବୁନି। ତାପରେ ମାନେ ଲୋଭ ବି ଲାଗୁଛି ଫୁଲ ତୋଡ଼ା ଗୁଡ଼ା ଦେଖିକି, କିନ୍ତୁ କେତେଟା ଆମେ ରଖିପାରିବୁ? 50, 60, 70 ଫୁଲ ତୋଡ଼ା କ'ଣ ରଖିହେବ? ବାଛି ବାଛି କିଛିଟା ଆଣିଲୁ। ତାପରେ ସେ ଇଭେଣ୍ଟ ବାଲା ସେ ତାଙ୍କର ନେଲେ, କହିଲେ ଆମେ କୋଉଥିରେ କୋଉଥିରେ ଲଗେଇବୁ କି କ'ଣ କରିବୁ। କିନ୍ତୁ ଏଇ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଫୁଲ ତୋଡ଼ାଟାକୁ ବନ୍ଦ କରନ୍ତୁ। ଫୁଲ ତୋଡ଼ା କିଛି ଦେବା ଦରକାର ହିଁ ନାହିଁ। ଯେହେତୁ ରିଙ୍ଗ ସେରିମନି, ଯେହେତୁ ଏନଗେଜମେଣ୍ଟ, ଏଥିରେ ଗିଫ୍ଟ ଦିଆ ହୁଏ ନାହିଁ। ତେଣୁ ଦୟାକରି ଏସବୁରେ ଗିଫ୍ଟ କେହି ବି ଆଣନ୍ତୁନି। ମାନେ ମୁଁ ଏଇଟା ଆମ ଗେଷ୍ଟ ମାନଙ୍କୁ କହୁନି, ଯେଉଁମାନେ ସବୁ ଆସିଛନ୍ତି, ମାନେ ଯେଉଁମାନେ ସବୁ ଫ୍ୟୁଚରରେ ଗେଷ୍ଟ, ଯେଉଁମାନେ ସବୁ ଆଉ କାହାର ସବୁ ଫୁଲ ତୋଡ଼ା ଦେଉଥିବେ, ଯେଉଁମାନେ ଏନଗେଜମେଣ୍ଟକୁ ଯିବାକୁ ପ୍ଲାନ୍ କରୁଛନ୍ତି, ତ ସେମାନଙ୍କୁ ବି ମୁଁ କହୁଛି ଯେ ଫୁଲ ତୋଡ଼ା ନୁହଁ କାମ। ସେଇ 200-300 ଟଙ୍କାରେ ଅଲଗା କିଛି ଗୋଟେ ଜିନିଷ ଦେଇଦିଅ, ଯେଉଁଟାକି ତା କାମରେ ଲାଗିବ। ଫୁଲ ତୋଡ଼ା 300 ଟଙ୍କା ତଳକୁ ନାହିଁ। ଭଲ ଫୁଲ ତୋଡ଼ା 500ରୁ 700। ତ 500 ଟଙ୍କା ଗୋଟେ ପୁରେଇ ଦେଇଦେବ, ସିଏ ଯେଉଁ ଖୁସି ଯେ କହିବା କଥା ନା। ଫୁଲ ତୋଡ଼ା I don't like it। Like, share, subscribe ଜଲ୍ଦି ଜଲ୍ଦି କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ନିହାତି ଦରକାର। ଆପଣ ସବସ୍କ୍ରାଇବ୍ କରିବେ, ଯେମିତି ମୋ ବାହାଘର ଭିତରେ 100K ଲାଗିଯାଇଥିବ, ବାହାଘରରେ ଗୋଟେ 100Kକୁ 100K, ବାହାଘରକୁ ବାହାଘର ଗୋଟେ ଅଲଗା ପ୍ରକାର ଲାଗିବ। ତେଣୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ମାଗୁନାହିଁ, ଖାଲି ସବସ୍କ୍ରାଇବ୍ ବଟନଟାକୁ କ୍ଲିକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଆପଣ ଆଗେ ପାଇବେ। ବହୁତ ସାରା ଘୋଘା ଗିଫ୍ଟ ଅନବକ୍ସିଂ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ଆଣିବି, ଆଉ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆପଣଙ୍କୁ ଭାଉଜ କରିବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। Signing off, Jena Vlogs. Thank you for watching all the parts. ଯଦି କିଏ କିଛି ବି ପାର୍ଟ ମିସ୍ କରିଛନ୍ତି, please check it out. Signing off, Jena Vlogs.
ଧକ୍ ଧକ୍ ଆମ କଟକ।
ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।